ନମସ୍ତସ୍ମୈ ଭଗବତେ କୃଷ୍ଣାୟାକୁଣ୍ଠମେଧସେ। ରାଧାଧରସୁଧା ସିନ୍ଧୁ ନମୋ ନିତ୍ୟବିହାରିଣେ। ରାଧାं କୃଷ୍ଣସ୍ୱରୂପାं वै କୃଷ୍ଣं ରାଧା ସ୍ୱରୂପିଣं କଲାତ୍ମାନं ନିକୁଞ୍ଜସ୍ଥं ଗୁରୁରୂପं ସଦା ଭଜେ। यस्या कदापि वसनाञ्चलखेलनोत्त ଧନ୍ୟାତିଧନ୍ୟପବନେନ କୃତାର୍ଥମାନି ଯୋଗୀନ୍ଦ୍ରଦୁର୍ଗମଗତିର୍ମଧୁସୂଦନୋऽପି ତସ୍ୟା ନମୋऽସ୍ତୁ ବୃଷଭାନୁଭୁବୋ ଦିଶେऽପି। ପ୍ରପନ୍ନପାରିଜାତାୟ स्तोत्रवेत्रैकपाणये ज्ञानमुद्राय कृष्णाय अचलनिवासाय ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ତାଙ୍କୁ ପାଇବାର ଅନେକ ଉପାୟ କହିଛନ୍ତି। ଆଉ ସେ ଉପାୟ ଗୁଡ଼ିକ ବି ଅତି ସରଳ ଉପାୟ। ଆମେମାନେ ଏକଥା ଆଲୋଚନା କରିଛେ କି ଭଗବାନ ମନୁଷ୍ୟ ଦେହ ଦେଇଛନ୍ତି କେବଳ ତାଙ୍କୁ ପାଇବା ପାଇଁ, ଏବଂ ମନୁଷ୍ୟ କେଉଁ ମାର୍ଗରେ ତାଙ୍କୁ ପାଇବ ସେ କଥା ଭଗବାନ ଗୀତା ଏବଂ ଭାଗବତରେ ବଡ଼ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆମମାନେ କ'ଣ କରିବା ଦରକାର? ପ୍ରଥମେ ଏଇ କଥା ମାନିବା ଦରକାର ଯେ ଭଗବାନଙ୍କୁ ପାଇବା କଠିନ ନୁହଁ। ଯେଉଁ କଥାକୁ ଆମେ କଠିନ ଅସମ୍ଭବ ବୋଲି ମାନିବା, ସେ କାର୍ଯ୍ୟ କରିବାକୁ ଆମର ମନ ବଳିବନି। ବହୁତ କଠିନ କାମ, ଆମ ଦ୍ୱାରା ହବନି, ଏମିତି ଯଦି ଆମେ ମାନିବା ତେବେ ଆମେ ଏଇ ରାସ୍ତାରେ ଭଲ ଭାବେ ଆଗେଇ ପାରିବାନି। ଆମେ ପ୍ରଥମେ ମାନିବା ଦରକାର କି ଭଗବାନ ଯଦି ଆମକୁ ତାଙ୍କ ପ୍ରାପ୍ତି ପାଇଁ ମନୁଷ୍ୟ ଶରୀର ଦେଇଛନ୍ତି, ତେବେ ତାଙ୍କୁ ପାଇବାର ଏକ ପ୍ରକାର ଆମକୁ ଅଧିକାର ମିଳିଯାଇଛି। ଆଉ ଯାହା ପାଖରେ ପ୍ରମାଣପତ୍ର ଥାଏ, ଅଧିକାର ଥାଏ, ସେ କେତେବେଳେ ସଂକୋଚ କରେନି, ଡରେନି। ଟ୍ରେନରେ ଯାଉଛ, ତମ ପାଖରେ ଯଦି ଟିକେଟଟା ନାହିଁ, ତମେ କେତେ ସଂକୁଚିତ ରହୁଛ। କିନ୍ତୁ ଯଦି ଟିକେଟ ଅଛି, କାହାକୁ ଡର ନାହିଁ, ଖୁବ ଆନନ୍ଦରେ ଯାଉଛ। ସେମିତି ଭଗବାନ ଏକ ପ୍ରକାର ମନୁଷ୍ୟ ଦେହ ଦେଇକି ଆମକୁ ତାଙ୍କୁ ପାଇବାର ପ୍ରମାଣପତ୍ର ଦେଇ ଦେଇଛନ୍ତି। ତେଣୁ ପ୍ରଥମେ ଏ କଥା ମାନିବା ଦରକାର କି ଭଗବାନଙ୍କୁ ପାଇବା କଠିନ ନୁହଁ। ଲୋକମାନେ କହନ୍ତି, ଆରେ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ, ଏମିତି କହନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ, ଦେଖନ୍ତୁ କି ଶ୍ଲୋକର ଅର୍ଥ ଗୋଟେ ଅଲଗା ଆଉ ସେମାନେ କହୁଛନ୍ତି ଗୋଟେ ଅଲଗା ଜିନିଷ। ଶ୍ଲୋକର ଅର୍ଥ ପୁରା ଭିନ୍ନ କହୁଛି, ଆଉ ଲୋକମାନେ ତାକୁ ଭିନ୍ନ ଜାଗାରେ ପ୍ରୟୋଗ କରୁଛନ୍ତି। ତାଙ୍କ କହିବା ଅର୍ଥ ହେଉଛି ହଜାର ହଜାର ମନୁଷ୍ୟଙ୍କ ଭିତରୁ କିଏ ଜଣେ। ଆଚ୍ଛା, ଆପଣ ଭାବନ୍ତୁ କି ଏମିତି ଗୋଟିଏ ସ୍କୁଲ ଥିବ, ଯୋଉ ସ୍କୁଲରେ ଯିଏ ଥରେ ଭର୍ତ୍ତି ହେଲା ସେ ଫାର୍ଷ୍ଟ କ୍ଲାସ ଆସିବ।
ଫେଲ୍ ହେବାର ତ ପ୍ରଶ୍ନ ନାହିଁ, ସେକେଣ୍ଡ କ୍ଲାସ୍ ଥାର୍ଡ କ୍ଲାସ୍ ବି ନାହିଁ, ଫାର୍ଷ୍ଟ କ୍ଲାସ୍ ଆସିବ। ଆଚ୍ଛା, ସେଇ ସ୍କୁଲରେ ଭର୍ତ୍ତି ହେବାକୁ ପିଲା ଚାହିଁବେ କି ନ ଚାହିଁବେ? କାହିଁକି? କ'ଣ ପାଇଁ ଚାହିଁବେ? ସେ ଜାଣିଛନ୍ତି ଯେ ଏଇ ସ୍କୁଲରେ ମୁଁ ଯଦି ଭର୍ତ୍ତି ହେଇଯାଉଛି ତେବେ ମୋ ଭାଗ୍ୟ ଖୋଲିଗଲା। ସେମିତି ସଂସାରରେ ସଫଳତା ବିଫଳତା ଦିଟା ଜିନିଷ ଅଛି। ପ୍ରତ୍ୟେକ ଜାଗାରେ ଆପଣ ଦେଖନ୍ତୁ, ଆପଣ ନିଶ୍ଚିତ କରିକି କହିପାରିବେନି ଯେ ଏଇ କଥାଟା ହେଇଯିବ। କହିପାରିବେ? କୋଉଠି ବି କହିପାରିବେନି। ପିଲାଟି ଗର୍ଭରେ ଆସିଲା, ଜନ୍ମ ହବ କି ନାହିଁ ସନ୍ଦେହ। ପୁଅ ହବ କି ଝିଅ ହବ ସେଥିରେ ବି ସନ୍ଦେହ। ସନ୍ତାନ ଜନ୍ମ ହବ କି ନାହିଁ ସନ୍ଦେହ। ଆଚ୍ଛା, ଜନ୍ମ ହେଲା ପରେ ନ ମରିଯିବ ବୋଲି କିଏ କହିବ? ମରିପାରେ, ନ ମରିପାରେ। ବଡ଼ ହବ କି ନାହିଁ ସନ୍ଦେହ। ଭଲ ପଢିବ କି ନାହିଁ ସନ୍ଦେହ। ଆପଣ ସଂସାରରେ ଏମିତି ଗୋଟେ ଜିନିଷ କହନ୍ତୁ ଯୋଉଥିରେ ଆପଣ ନିଃସନ୍ଦେହ ହେଇଥିବେ। କହିପାରିବେ ଗୋଟେ ଜିନିଷ? ସଂସାରରେ ଏମିତି କଣ ଗୋଟେ ଜିନିଷ କହନ୍ତୁ ଯୋଉଥିରେ ହେଇପାରେ ନ ହେଇପାରେ ଏମିତି ନଥିବ। କଣ ବୁଦ୍ଧି ଲଗେଇକି ଗୋଟେ ଜିନିଷ କହ। ହଁ, ମୃତ୍ୟୁ ମଷ୍ଟ, ମୃତ୍ୟୁ ହେଇପାରେ। ତା ବ୍ୟତୀତ ହଁ, ଈଶ୍ୱର ପ୍ରାପ୍ତି ହେଇପାରେ, ଏଟା କହିହବ। ଆଉ ବାକି ଗୋଟେ ଜିନିଷ କହ ଯୋଉଟା ନିଶ୍ଚିତ ହବ, ଯୋଉଥିରେ ସନ୍ଦେହ ନଥିବ। ହେଲା ପରା ଭଗବତ ପ୍ରାପ୍ତି ହେଇପାରେ, ହବ। ଦିଟା ଜିନିଷ ହେଇଗଲା, ଗୋଟେ ମୃତ୍ୟୁ ଆଉ ଗୋଟେ ଭଗବତ ପ୍ରାପ୍ତି। ତା ବ୍ୟତୀତ ଆଉ କିଛି ଯୋଉଥିରେ ସନ୍ଦେହ ନଥିବ? ହଁ, ଇଏ ତ ମୃତ୍ୟୁରେ ଗଲା, ଇଏ ମୃତ୍ୟୁରେ ହିଁ ଯାଉଛି। ଶରୀର ପରିବର୍ତ୍ତନ, ଶରୀର ପରିବର୍ତ୍ତନର ଶେଷ ଅବସ୍ଥାକୁ ଆମେ ମୃତ୍ୟୁ କହୁଛେ। ଆଉ ଗୋଟେ ଜିନିଷ ଆପଣ କହିପାରିବେ, ମୋର 5ଟା ଛୁଆ ହବ କି ନ ହବ? ଆଚ୍ଛା, ସେ କଥା ଛାଡ଼ନ୍ତୁ, ଆପଣ ସବୁଦିନ ରୋଜଗାର କରୁଛନ୍ତି, ବ୍ୟାପାର କରୁଛନ୍ତି, କଣ ନାହିଁ କଣ କରୁଛନ୍ତି, କହିଦେଇ ପାରିବେ ମୁଁ ଆଜି ନିଶ୍ଚିତ କରିକି 10 ଟଙ୍କା ରୋଜଗାର କରିଦେବି ବୋଲି? 10 ଟଙ୍କା ହେଇପାରେ, 1000 ଟଙ୍କା ହେଇପାରେ, କିନ୍ତୁ ଆପଣ ଲେଖିକି ନିଶ୍ଚିତ କରି କହିପାରିବେନି କି ମୁଁ 10 ଟଙ୍କା ରୋଜଗାର କରିଦେବି ବୋଲି। କହିପାରିବେ? 10 ଟଙ୍କା ଛାଡ଼, ଟଙ୍କେ ରୋଜଗାର କରିବି ବୋଲି କହିପାରିବେ? ମୁଁ ସବୁଦିନ ଟଙ୍କାଏ ରୋଜଗାର କରିଦେବି, କହିପାରିବେ? ନିଶ୍ଚିତ କରି କହିପାରିବେନି। ଆଚ୍ଛା, ଆପଣମାନେ ଦେଖନ୍ତୁ, ସଂସାରରେ ସବୁ ଜିନିଷ ଅନିଶ୍ଚିତ। ଆଉ ଆପଣମାନେ ନିଜ ପାଟିରେ କହିଲେ ଭଗବତ ପ୍ରାପ୍ତି ସୁନିଶ୍ଚିତ। କୋଉଟା ସରଳ ଆଉ କୋଉଟା କଠିନ ହେଲା? ନିଜ ବୁଦ୍ଧିରେ କହନ୍ତୁ, ଯୋଉଟା ଅନିଶ୍ଚିତ ସେଇଟା ସରଳ କି ଭଗବାନଙ୍କୁ ପାଇବା ସରଳ? ଭଗବାନଙ୍କୁ ପାଇବା ସରଳ। କାହିଁକି କି ଏଇଟା ନିଶ୍ଚିତ ହବ। ଜଣେ ପଚାରିଲା ଆମ ମହାରାଜଙ୍କୁ, କହିଲା କି ମହାରାଜ, ଭଗବାନଙ୍କୁ ପାଇବା ଭାରି କଠିନ। ସେ କହିଲା ଏମିତି। ତ ମହାରାଜ ଆମର କହିଲେ, ଆଚ୍ଛା ତୋ କଥା ମୁଁ ମାନି ନେଉଛି, ଯଦି ବା କଠିନ ନୁହଁ, ତୋ କଥାକୁ ମୁଁ ମାନି ନେଉଛି କି ତୁ ଯଦି କହୁଛୁ କଠିନ ବୋଲି, ତେବେ ହୁଏତ ଭଗବାନଙ୍କୁ ପାଇବା କଠିନ ହେଇପାରେ, କିନ୍ତୁ ସଂସାରକୁ ପାଇବା ଅସମ୍ଭବ। ଅସମ୍ଭବ ଠାରୁ କଠିନ ତ ସରଳ ନା।
କଣ ବୁଝିହେଲା କି ନାଇଁ? ଗୋଟେ ଜିନିଷ କଠିନ, ଆଉ ଗୋଟେ ଜିନିଷ ଅସମ୍ଭବ। ତ କୋଉଟା ସରଳ ହେଲା? କଠିନଟା ସରଳ ହେଲା। ଭଗବାନ କେତେବେଳେ ତାଙ୍କୁ ପାଇବା କଠିନ ବୋଲି କହିନାହାନ୍ତି କୋଉଠି ବି। ଦେଖନ୍ତୁ କେଡ଼େ ସୁନ୍ଦର ଶ୍ଲୋକ ଗୀତାର ଭାବ, ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ ଯତତି ସିଦ୍ଧ। ଏଇଟା ତ ପଢିଥିବେ ଆପଣମାନେ, ସପ୍ତମ ଅଧ୍ୟାୟର ତୃତୀୟ ନମ୍ବର ଶ୍ଲୋକ। ହଜାର ହଜାର ମନୁଷ୍ୟଙ୍କ ଭିତରେ କେହି ଜଣେ ଭଗବତ ପ୍ରାପ୍ତି ପାଇଁ ଚେଷ୍ଟା କରେ। ଆଚ୍ଛା, ଆପଣମାନେ କହନ୍ତୁ, ଏଇ ଶ୍ଲୋକରେ ଭଗବାନଙ୍କୁ ପାଇବା କଠିନ ବୋଲି କୋଉଠି କୁହାଗଲା? ଶ୍ଲୋକର ତ ମୁଁ ଓଡ଼ିଆରେ ଅର୍ଥ କହିଦେଲି। ସହସ୍ରେଷୁ ମନୁଷ୍ୟାଣାମ ମାନେ ହଜାର ହଜାର ମନୁଷ୍ୟଙ୍କ ଭିତରେ କଶ୍ଚିତ ଯତତି ସିଦ୍ଧ, କେହି ଜଣେ ସିଦ୍ଧି ପ୍ରାପ୍ତି ପାଇଁ ଅର୍ଥାତ୍ ଭଗବତ ପ୍ରାପ୍ତି ପାଇଁ ଯତ୍ନ କରନ୍ତି। ଆଉ ଯୋଉମାନେ ଯତ୍ନ କରନ୍ତି ସେମାନେ ସିଦ୍ଧ ହେଇଯାଆନ୍ତି। ଯତତାମପି ସିଦ୍ଧାନାମ। ଆଚ୍ଛା, ଏଇଠି କୋଉଠି କୁହାଗଲା ଯେ ଭଗବତ ପ୍ରାପ୍ତି କଠିନ ବୋଲି? କିନ୍ତୁ ପ୍ରାୟ ଲୋକଙ୍କ ତୁଣ୍ଡରେ ଆପଣ ଦେଖିଥିବେ, ସେ ସାଙ୍ଗେ ସାଙ୍ଗେ କହିବେ, ଆଉ କିଛି ମନେ ଥାଉ ନଥାଉ ଏମିତିକା ଶ୍ଲୋକ ଗୁଡାକ ମନେ ରଖିଥିବେ। ଆରେ ବହୁନାମ ଜନ୍ମନାମନ୍ତେ, ବହୁ ଜନ୍ମ ପରେ, ଏଇ ଜନ୍ମରେ ହବନି। ଏଥିରେ କଣ କୁହାଗଲା ଆପଣ ଦେଖନ୍ତୁ। ହଜାର ହଜାର ମନୁଷ୍ୟଙ୍କ ଭିତରୁ କେହି ଜଣେ ଭଗବାନଙ୍କୁ ପାଇବା ପାଇଁ ଚେଷ୍ଟା କରେ, ଅର୍ଥାତ୍ ଚେଷ୍ଟା କରିବା ଲୋକ ହିଁ କମ। ବୁଝିପାରିଲେନି? ହଜାର ହଜାର ଲୋକଙ୍କ ଭିତରୁ ଭଗବାନଙ୍କ ପ୍ରାପ୍ତି ପାଇଁ କେହି ଜଣେ ଆଗୁସାର ହଉଛି, ଆଗୁଆ ହଉଛି, ତାର ଅର୍ଥ ଏଇ ମାର୍ଗରେ ଲାଗିବା ଲୋକ କମ। କି କଣ ଆଜ୍ଞା, ସତ କଥା କି ମିଛ? ଆଉ ଯୋଉମାନେ ଏଇ ମାର୍ଗରେ ଲାଗନ୍ତି ସେମାନେ ସିଦ୍ଧ ହୁଅନ୍ତି। ଯତତାମପି ସିଦ୍ଧାନାମ, ଯତ୍ନ କରୁଥିବା ସିଦ୍ଧମାନଙ୍କ ଭିତରୁ। ତାର ଅର୍ଥ ହଉଛି ଯତ୍ନ ଯୋଉ ସିଦ୍ଧମାନେ ଯୋଉମାନେ କରନ୍ତି ସେମାନେ ଏଇ ମାର୍ଗରେ ସିଦ୍ଧ ହିଁ ହୁଅନ୍ତି। ଜଣେ ହେଲେ କେହି ଫେଲ ହୁଅନ୍ତିନି। ସେଇ ସ୍କୁଲରେ କିଏ ଭର୍ତ୍ତି ହେବାକୁ ନ ଚାହିଁବ ଯୋଉ ସ୍କୁଲରେ ଫେଲର ପ୍ରଶ୍ନ ଉଠୁନି? ଆଉ ଦେଖ, ଆମେ ଲାଗିବାନି ଆଉ କହିବା କି ଭଗବାନଙ୍କୁ ପାଇବା କଠିନ, ଇଏ ତ କୌଣସି ଯଥାର୍ଥତା ନାହିଁ। ଭଗବାନ କୋଉଠି କହିଥାନ୍ତେ ତେବେ ଆମେ କହିଥାନ୍ତେ ହଁ ଭଗବାନଙ୍କୁ ପାଇବା କଠିନ ବୋଲି ଭଗବାନ କହିଛନ୍ତି। ଗୀତାରେ ଗୋଟେ ଜାଗା ଆପଣ ବତାନ୍ତୁ ଯୋଉଠି କଠିନ ବୋଲି କହିଛନ୍ତି। ତାପରେ ଭଗବାନ କହିଲେ ଯତତାମପି ସିଦ୍ଧାନାମ କଶ୍ଚିନ୍ ମାମ ବେତ୍ତି ତତ୍ତ୍ୱତଃ। ଯତ୍ନ କରୁଥିବା ସିଦ୍ଧମାନଙ୍କ ଭିତରୁ ମତେ କେହି ଜଣେ ଜାଣେ। କେହି ଜଣେ ଜାଣେ ଅର୍ଥ ଭଗବାନଙ୍କର ସମ୍ପୂର୍ଣ୍ଣ ତତ୍ତ୍ୱକୁ କୌଣସି ବିଶେଷ ମହାପୁରୁଷ ହିଁ ଜାଣନ୍ତି। କିନ୍ତୁ ଏକଥା ଅନୁଭବ କରନ୍ତୁ, ଯତ୍ନ ଯେତେ କରନ୍ତି ସମସ୍ତେ ସିଦ୍ଧ ହୁଅନ୍ତି। ଏଥିରେ ଭଗବାନ କଠିନ କହିଲେ କି? ଏଥିରୁ କଣ ଜଣା ପଡୁଛି କି ଏଇ ମାର୍ଗରେ ଆଗେଇବା ଲୋକଙ୍କ ସଂଖ୍ୟା ହିଁ କମ। କି କଣ ଆପଣମାନଙ୍କ ମନରେ କଣ ଭାବ ଆସୁଛି ନହେଲେ କହନ୍ତୁ।
ମହାରାଜ, ଭାବ ଏଇଆ କି ଆପଣ କଠିନ ଶବ୍ଦଟାକୁ ଆରୋପିତ କରୁଛନ୍ତି, କିନ୍ତୁ ମନ୍ତ୍ରର ବାଚ୍ୟାର୍ଥ ଯାହା କହୁଛି ଲକ୍ଷ୍ୟାର୍ଥ ହେଉଛି କଠିନ ଶବ୍ଦ ନୁହେଁ, କିନ୍ତୁ ଆମେ ଆରୋପିତ କରୁଛୁ କଠିନ ବୋଲି। ସେ କହୁଛନ୍ତି ଏ ଯୋଉ ଈଶ୍ୱର ଅନୁଗାମୀ ହେବା ମାତ୍ର ୟା ପ୍ରତି ଯତ୍ନବାନ ହେଲେ ପଥଚ୍ୟୁତ ମଧ୍ୟ ହେବାର ସମ୍ଭାବନା ଅଛି, ଆଉ ହେଇଛନ୍ତି ମଧ୍ୟ, ଆମ ଶାସ୍ତ୍ର ପୁରାଣରେ ମଧ୍ୟ ଆମେ ଜାଣିଛୁ। ତେଣୁ ତାର ଲକ୍ଷ୍ୟାର୍ଥ ହେଉଛି ଏଇଆ ଯେ କି ଖୁବ୍ କମ୍ ଲୋକ ଈଶ୍ୱର ଏଇ ମାର୍ଗରେ ପ୍ରଚଳିତ ହେଇଥାନ୍ତି। କମ୍ ଲୋକ। ସହସ୍ର ସହସ୍ର ଗୋଟେ ଦେଲା ପ୍ରତୀକାତ୍ମକ ସେ ଲେଖିଲେ, ତାମାନେ ବହୁ ଲୋକ ଭିତରୁ ଖୁବ୍ କ୍ୱଚିତ ଲୋକ ଏ ମାର୍ଗ ପ୍ରତି ପ୍ରବୃତ୍ତ ହୁଅନ୍ତି। ଏଇଟା ହିଁ ତାର ଲକ୍ଷ୍ୟାର୍ଥ। କଠିନ ଶବ୍ଦଟା ସେ କହିନାହାନ୍ତି, କିନ୍ତୁ ଏଠି ଯୋଉଟା କୁହାଯାଉଛି ଏଇଟା ପୁରା ଆରୋପିତ ହେଉଛି।
ନା, କଠିନ ଶବ୍ଦ କହିନାହାନ୍ତି, କଠିନ ଶବ୍ଦ ଆରୋପିତ ବି ନାହିଁ। ଆପଣ ଆଉ ଟିକେ ଭଲ ଭାବେ ବିଚାର କରନ୍ତୁ। ମାର୍ଗରେ ଲାଗୁନାହାନ୍ତି ଲୋକ। ଦେଖ, କଠିନ ସେତେବେଳେ କୁହାଯିବ କୋଉଠି, ଯେମିତି ଆମ ମହାନଦୀ ବିହାରରେ ଆମେ ସତ୍ସଙ୍ଗ କରୁଛେ, ହେଲା, ଲୋକ ଘରେ ଶୋଇ ରହିବେ, ଆସିବେନି, ଆଉ କହିବେ ସତ୍ସଙ୍ଗକୁ ଯିବା ଭାରି କଠିନ। ଆପଣମାନେ ମାନିବେ? କଠିନ ସେଇଥିପାଇଁ ହେଇଥାନ୍ତା ଯଦି ସିଏ ଆସିବାକୁ ଚାହୁଁଥାନ୍ତେ, କିନ୍ତୁ 1000 ଟଙ୍କା ଲେଖେ ଟିକେଟ ଦେବାକୁ ପଡୁଛି, ଘରେ 1000 ଟଙ୍କା ନାହିଁ, ସିଏ ଗୋଟେ କଠିନର ପ୍ରଶ୍ନ। ଅମୁକ ଅମୁକ ନିୟମ ପାଳନ କଲେ ତମେ ଆସିପାରିବ, ସିଏ ଗୋଟେ କଠିନର ପ୍ରଶ୍ନ। କିନ୍ତୁ ଘରେ ଶୋଇ ରହିକି ଆମେ ତାର ଲକ୍ଷ୍ୟାର୍ଥ ଦେବା ଯେ ସତ୍ସଙ୍ଗକୁ ଯିବା କଠିନ। ଆଚ୍ଛା, ଆପଣମାନେ କେମିତି ଆସିଲେ ହେରି? ଆ ଭିତରେ କ'ଣ ଜିନିଷଟା ଅଛି ଟିକେ ଅନୁଭବ କରନ୍ତୁ। ଭଲ ପ୍ରଶ୍ନ କଲେ। ଆ ଭିତରେ ଅନୁଭବ ଅଛି, ଆମମାନଙ୍କର ଯୋଉ ଭୌତିକ ବିଷୟ ଦେଖୁଛେ ଆମେମାନେ, ଆମମାନଙ୍କର ମନ ସେଥିରେ ଲାଗି ଯାଇଥିବା କାରଣରୁ, ସେଥିରେ ଆସକ୍ତ ହେଇଥିବା କାରଣରୁ, ଯେତେବେଳେ ଏଇ ମାର୍ଗ ବିଷୟରେ ଆମେ ଶୁଣୁଛେ, ଆମକୁ ଲାଗୁଛି ଆମେ କରିପାରିବାନି। ଆଚ୍ଛା, ଆପଣ ମତେ କହନ୍ତୁ, ମଦ ପିଇବା କଠିନ କି ସରଳ? ମଦ ନ ପିଇବା ଆଉ ମଦ ପିଇବା, ତା ଭିତରେ କୋଉଟା ସରଳ ଆଉ କୋଉଟା କଠିନ? କାହିଁକି ନାହିଁ? ବହୁତ କିଛି ଅଛି। ମଦ ନ ପିଇବା ସରଳ। ନ ପିଇବା ପାଇଁ ଆପଣ କୌଣସି ପରିଶ୍ରମ କରିବା ଆବଶ୍ୟକ ନାହିଁ, ଧନ ଖର୍ଚ୍ଚ ହେବାର ନାହିଁ, ଦୋକାନକୁ ଯିବାର ନାହିଁ, କିଛି ଆବଶ୍ୟକ ନାହିଁ। ପିଇବା ପାଇଁ କେତେ ପରିଶ୍ରମ କରିବାକୁ ପଡୁଛି? ତା ପାଇଁ ପଇସା ଦରକାର, ଆପଣ ଦୋକାନରୁ ଯାଇକି କିଣିକି ଆଣିବା ଦରକାର, ଅନେକ ପରିଶ୍ରମ କରିବାକୁ ପଡୁଛି। ଆମମାନଙ୍କର ବିଷୟରେ ମତି ଲାଗିଥିବାରୁ ଇଆଡ଼କୁ ମତି ଲାଗୁନି, ଏଇଟା ହଉଛି କଠିନ ଜିନିଷ। ଭଗବତ ପ୍ରାପ୍ତି କଠିନ କଥା କୁହାଯାଏନି। ଆଉ ଯେତେକ ଏଇ ମାର୍ଗରେ ଲାଗୁଛନ୍ତି ସମସ୍ତେ ସିଦ୍ଧ ହଉଛନ୍ତି। ଆଜ୍ଞା ଯୋଉ କଥା କହିଲେ, ଏଇ ମାର୍ଗରୁ ବି କେତେକ ଭ୍ରଷ୍ଟ ହେଇଯାଇଛନ୍ତି, ଏମିତି ତ କଥା ଅଛି, ଗୋଟେ କଥା କହିଲେ। କିନ୍ତୁ ଆପଣମାନେ ଜାଣନ୍ତୁ, ସେଇ ଭ୍ରଷ୍ଟ ହେବା ହିଁ ସିଦ୍ଧିର ଲକ୍ଷଣ। ଆପଣ କହିବେ କେମିତି? ଆପଣଙ୍କୁ ଲାଗୁଛି ସେଇ ମାର୍ଗରୁ ସେ ଭ୍ରଷ୍ଟ ହେଲା ବୋଲି, କିନ୍ତୁ ସେ ଭ୍ରଷ୍ଟ ହେଇନି। ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହିଲେ, ପାର୍ଥ ନୈବେହ ନାମୁତ୍ର ବିନାଶସ୍ତସ୍ୟ ବିଦ୍ୟତେ ନାହିଁ କଲ୍ୟାଣ କୃତ କଶ୍ଚିତ୍ ଦୁର୍ଗତିಂ ତାତ ଗଚ୍ଛତି। କହିଲେ ହେ ପାର୍ଥ, ଇହ ଲୋକରେ ପରଲୋକରେ ମୋ ମାର୍ଗରେ ଯିଏ ଥରେ ପାଦ ରଖିଲା ତାର ଆଉ ବିନାଶ ନାହିଁ। ଏ ତ ଗୀତା ଶ୍ଲୋକ, ମୁଁ ତ ଲେଖିନି। ଆଉ ଗୀତାରେ ଦ୍ୱିତୀୟ ଅଧ୍ୟାୟରେ ଭଗବାନ କହିଲେ, ନେହାଭିକ୍ରମନାଶୋସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ। ଯାହାର ଥରେ ଏଇ ମାର୍ଗରେ ଅଭିକ୍ରମ ହେଇଗଲା, ମାନେ ଆରମ୍ଭ ହେଇଗଲା, ତାର ଆଉ ବିନାଶ ନାହିଁ। ଆମକୁ ଯୋଉଟା ଲାଗୁଛି କି ସିଏ ତାର ପତନ ହେଇଗଲା ବୋଲି, ସେଟା କଣ ଜିନିଷ ବୁଝନ୍ତୁ। ଧର ଆମେ ଆମ ଘରଠାରୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ପୁରୀ ଯିବାକୁ ବାହାରିଲେ, ତ ରାସ୍ତାରେ କୌଣସି କାରଣରେ ଭୁବନେଶ୍ୱରରେ ଆମ ଗାଡ଼ି ଖରାପ ହେଇଗଲା, ତ ଭୁବନେଶ୍ୱରରେ ଆମକୁ ରହିବାକୁ ପଡ଼ିଲା, ପୁରୀ ପହଞ୍ଚି ପାରିଲେନି। ଆଉ ଜଣେ ଲୋକ ଏମିତି ସେ ଘରେ ଶୋଇଛି, ଘରୁ ବାହାରିନି, ସିଏ କ୍ରିଟିସାଇଜ କରିକି ତାକୁ କହୁଛି, ଓହ ପୁରୀ ଯାଉଥିଲା ପହଞ୍ଚିଗଲା, ଆଉ ଭାରି ଜଗନ୍ନାଥଙ୍କୁ ଦର୍ଶନ କରିବା ଲୋକ ପଥଭ୍ରଷ୍ଟ ହେଲା କି ନାହିଁ? ସିଏ ଭାବୁଛି ମୁଁ ମୋ ଘରେ ଶୋଇଛି ତାଠୁ ଭଲ। କିନ୍ତୁ ଆପଣମାନେ ଭାବନ୍ତୁ, ତା ଗାଡ଼ି ଠିକ କରିକି ସିଏ ଯେତେବେଳେ ଦ୍ୱିତୀୟ ଦିନ ଯାତ୍ରା ଆରମ୍ଭ କରିବ, ସିଏ ଆଉ କଟକରୁ ଯାତ୍ରା ଆରମ୍ଭ କରିବ କି? କୋଉଠୁ ଆରମ୍ଭ କରିବ? ଭୁବନେଶ୍ୱରରୁ ଆରମ୍ଭ କରିବ। ଆଉ ଯିଏ ଘରେ ଶୋଇଛି ସିଏ ଯଦି ଯିବାକୁ ଚାହିଁବ କଟକରୁ ଯିବ। ସିଏ ଏବେ ଶୋଇଛି, ବାବୁ ଉଠିବେ, ନିତ୍ୟକର୍ମ ସାରିବେ, ବାକି ଯେତେବେଳେ ଯିବାକୁ ଆରମ୍ଭ କରିବେ, ସେ ଯାଇକି ପୁରୀରେ ପହଞ୍ଚି ସାରିଥିବ। ତ କଟକରେ ଯାଇ କଟକରୁ ବାହାରିକି ସେ ଯୋଉ ଭୁବନେଶ୍ୱରରେ ଅଟିକି ଗଲେ, ଆମେ କହୁଛେ ସେ ଯୋଗ ଭ୍ରଷ୍ଟ ହେଇଗଲେ। ବୁଝିହେଉଛି ମୋ କଥା? ବୁଝିହେଉଛି? ଜଣେ ପଞ୍ଚମ କ୍ଲାସ ପାସ୍ କଲା, ଆଉ ଜଣେ MA fail ହେଇଗଲା। ଲାଗୁଛି କି ଇଏ ପାସ୍ କଲା, ସେ ଫେଲ ହେଲା। କିନ୍ତୁ ପଞ୍ଚମ କ୍ଲାସ ପାସ୍ କରିଥିବା ପିଲାଟା ଶ୍ରେଷ୍ଠ କି MA fail ହେଇଥିବା ପିଲାଟା ଶ୍ରେଷ୍ଠ? କାହିଁକି? ସେ ତ MA fail ହେଇଯାଇଛି। ଫେଲ ପାସଟା ଆମକୁ ଦେଖାଯାଉଛି, କିନ୍ତୁ ଇଏ କୋଉ କ୍ଲାସ ପାସ୍ କରିଛି? ପଞ୍ଚମ କ୍ଲାସ କରିଛି। ଆଉ ସେ ଫେଲ କୋଉ କ୍ଲାସରେ ହେଇଛି? MA ରେ ଫେଲ ହେଇଛି। ତାର ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏମିତି ପାସ୍ କରି କରି ସେ MA ପର୍ଯ୍ୟନ୍ତ ଯାଇଛି। ଏଇ କଥା କାହାକୁ ଦେଖାଯାଉନି। ପିଲା ଚାଲିଲା ବେଳେ ପଡ଼ିଯିବାଟା ଦେଖାଯାଉଛି, କିନ୍ତୁ ସେ ପଡ଼ିଲେ ଚାଲିବା ଶିଖିଯିବ ବୋଲି କାହାକୁ ଦେଖାଯାଉନି। ଏଇ ମାର୍ଗରେ ବିନାଶର କେତେବେଳେ ସମ୍ଭବ ହିଁ ନାହିଁ। ଯେତିକି ଆମେ ସତ୍ସଙ୍ଗ କରୁଛେ, ଯେତିକି ଆମେ ଭଗବାନଙ୍କୁ ଆଗେଇ ଯାଉଛେ, ଆମର ସେଇ ସମ୍ପତ୍ତି ସଦାବେଳ ପାଇଁ ରହୁଛି, କୁଆଡ଼େ ଯିବନି। ଏକଥା କହିପାରିବା, ଆମର ପ୍ରଯତ୍ନରେ ତୀବ୍ରତା ନଥିବାରୁ, ଶିଥିଳତା ଥିବାରୁ ଆମେ ଯୋଉ ଜିନିଷ କମ ସମୟ ଭିତରେ ହେଇପାରିବା କଥା, ଆମେ ଧୀରେ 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 ଚାଲୁଛେ। କିନ୍ତୁ ତାକୁ ତ ବିନାଶ କୁହାଯିବନି ନା, ତାକୁ ତ ପତନ କୁହାଯିବନି ନା। ସେ ପତନଟା ହେଲା ଏଇଥିପାଇଁ ଉତ୍ଥାନ ପାଇଁ। ତାକୁ କହନ୍ତି ଯୋଗଭ୍ରଷ୍ଟ ପ୍ରକରଣ। ବଡ଼ ସୁନ୍ଦର ଭାବରେ ଭଗବାନ ଗୀତାର ଷଷ୍ଠ ଅଧ୍ୟାୟରେ କହିଛନ୍ତି। ଏଇ ବିଷୟକୁ ହିଁ ଭଗବାନ କହିବାକୁ ଚେଷ୍ଟା କରିଛନ୍ତି। ତ ଆମେମାନେ ଏଇ କଥା ବୁଝିବା ଦରକାର କି ଏଇ ମାର୍ଗରେ ଲାଗିବା ଲୋକଙ୍କ ସଂଖ୍ୟା କମ, ସେମାନଙ୍କର ବିଶ୍ୱାସ ହୁଅନି ଆଉ ଏଇ ମାର୍ଗରେ ଲାଗନ୍ତିନି। ଆଉ ଯିଏ ଲାଗେ ସେ ସିଦ୍ଧ ହେଇଯାଏ। ତ ସରଳ ହେଲା ନା କାମ, କଠିନ କୋଉଠି ହେଲା? ଯୋଉ ବେପାରରେ ଏକଥା ସ୍ଥିର ଅଛି ଯେ ବେପାରରେ କ୍ଷତି ହବାର ପ୍ରଶ୍ନ ନାହିଁ, ଲାଭ ହିଁ ହବ। ଆଉ ଗୋଟେ ବେପାରରେ ଏମିତି ଅଛି, ଲାଭ ହେଇପାରେ, କ୍ଷତି ହେଇପାରେ। କୋଉ ବେପାରଟା ଆମେ କରିବା? କୋଉ ବେପାର କରିବା? ଯୋଉ ବେପାରରେ କ୍ଷତିର ସମ୍ଭାବନା ନାହିଁ, ଲାଭ ହିଁ ଲାଭ ଅଛି, ଆମେମାନେ ସେଇ ବେପାରରେ ହାତ ମାରିବା। ଯୋଉ ବେପାରରେ କ୍ଷତି ବି ହେଇପାରେ, ସେଇ ବେପାରରେ ଆପଣ ହାତ ମାରିବେନି। ଦ୍ୱିତୀୟ କଥା ଦେଖନ୍ତୁ, କୌଣସି ଏମିତି କମ୍ପାନୀ ଯୋଉଥିରେ ଆପଣଙ୍କୁ ବିଶ୍ୱାସ ଥିବ ଏଇଟା ବୁଡ଼ିଯିବ ବୋଲି, ଆପଣ ସେଥିରେ ଧନ ନିବେଶ କରିବେନି। କଲେ ବି ବହୁତ ଡରି ଡରି କରିବେ, ଅଳ୍ପ କରିବେ। ସେ ଅଧିକ ସୁଧ ଦଉଥିଲେ ବି ଅଳ୍ପ କରିବେ। ଆଉ ଯୋଉ କମ୍ପାନୀରେ ବୁଡ଼ିବାର ସମ୍ଭାବନା ନାହିଁ, କମ ସୁଧ ମିଳୁଛି, ତଥାପି ସେଥିରେ ନିବେଶ କରିବେ। ତାର କାରଣ ହେଉଛି ଆପଣଙ୍କୁ ନିଶ୍ଚିତ ହେଲା ଯେ ମୋ ଧନ ଏଥିରେ ବୁଡ଼ିବନି, ମୋ ଧନ ମିଳିବ। ସେମିତି ଆଧ୍ୟାତ୍ମିକ ମାର୍ଗରେ, ଭଗବାନଙ୍କ ଆଡ଼େ ଲାଗିବା ମାର୍ଗରେ ପତନ ଦେଖାଯାଉଥିଲେ ବି ସେଟା ପତନ ନୁହଁ। ଏ ବିଷୟରେ ଆଉ କୌଣସି ସନ୍ଦେହ ଅଛି? ଏବେ ଭଗବାନ କେମିତି ଗୀତାରେ ତାଙ୍କୁ ପାଇବା ସରଳ ମାର୍ଗ କହିଛନ୍ତି, ମୁଁ ଆପଣଙ୍କୁ ଗୋଟିଏ ଯୋଡ଼ିଏ ଶ୍ଲୋକ କହୁଛି। ସମୟ ବହୁତ ଜଲ୍ଦି ହେଇଯାଉଛି। ନବମ ଅଧ୍ୟାୟର 26 ନମ୍ବର ଶ୍ଲୋକରେ ଭଗବାନ କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି ତଦହಂ ଭକ୍ତ୍ୟୁପହୃତମ ଅଶ୍ନାମି ପ୍ରୟତାତ୍ମନଃ। ସତରେ ଦେଖିବାକୁ ଗଲେ ଭଗବାନଙ୍କୁ ସନ୍ତୁଷ୍ଟ କରିବାଠୁ ଆଉ ସରଳ ଉପାୟ କିଛି ନାହିଁ। ମୁଁ ଆପଣଙ୍କୁ କହିଥିଲି ଭଗବାନ କେମିତି ଖୁସି ହୁଅନ୍ତି? ଅଚ୍ୟୁତଃ ସ୍ମୃତି ମାତ୍ରେଣ। ଭଗବାନଙ୍କୁ ଖାଲି ଟିକେ ସ୍ମରଣ କରିନବ, ଠାକୁର ଖୁସି ହେଇଗଲେ। ସଂସାରରେ ଏମିତି କିଏ ଅଛି ଯିଏ ସ୍ମରଣ ମାତ୍ରେ ଖୁସି ହୁଏ?
ସ୍ୱାମୀ ଯାଇଛନ୍ତି କାମ କରିବାକୁ ଚାକିରିକି, ସ୍ତ୍ରୀ ଘରେ ଅଛି, ରୋଷେଇବାସ କିଛି କରିନି। ସ୍ୱାମୀ ଫେରିଲେ ଚାକିରିରୁ, କହିଲେ କଣ ଟିକେ ଖାଇବାକୁ ଦେ। ସ୍ତ୍ରୀ କହୁଛି ମୁଁ ରୋଷେଇ କରିନି। ସ୍ୱାମୀ କହିଲେ ଏପର୍ଯ୍ୟନ୍ତ କଣ କରୁଥିଲୁ, ମତେ ଭୋକ ଲାଗିଲାଣି। ସେ କହିଲେ ମୁଁ ତମକୁ ବସିକି ସ୍ମରଣ କରୁଥିଲି। ସ୍ୱାମୀ କଣ କହିବେ? ଆରେ ସ୍ମରଣ କଲେ କଣ ପେଟ ପୁରିବ ନା କଣ? ତୁ ରୋଷେଇ କରିଥାନ୍ତୁ ନା। ସଂସାରରେ ସ୍ମରଣ କଲେ କେହି ଖୁସି ହୁଅନ୍ତିନି, କିନ୍ତୁ ଭଗବାନ ଖୁସି ହୁଅନ୍ତି ଅଚ୍ୟୁତ ସ୍ମୃତି ମାତ୍ରେଣ। ସ୍ମୃତି ମାତ୍ରେଣ ଅର୍ଥ ସ୍ମୃତି ମାତ୍ରେ ଅଚ୍ୟୁତ ଖୁସି ହେଇଯାଆନ୍ତି, ଖାଲି ତାକୁ ସ୍ମରଣ କରିନିଅ। ଆଚ୍ଛା, ଆଠୁ ଆଉ କଣ ସରଳ ଉପାୟ ଆପଣ କହିବେ? ଭଗବାନ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ କହିଲେ, ପତ୍ରମ ପୁଷ୍ପମ ଫଳମ ତୋୟମ। ଏଇ ଶ୍ଲୋକ ସୁଦାମା ଚରିତ୍ରରେ, ଗୀତା ଭାଗବତରେ ବି କୁହାଯାଇଛି, ଏକ୍ଜାକ୍ଟ ଶ୍ଲୋକ। ପତ୍ର କୁସୁମ ଫଳ ପାଣି ଯେ ମୋତେ ଭାବେ ଦ୍ୟନ୍ତି ଆଣି, ତାହାର ଭକ୍ତି ଭାବ ଲଇଁ ମୁଖ ପ୍ରସାରୀ ମୁଁ ଭୁଞ୍ଜଇ। ଆଚ୍ଛା, ଭଗବାନ ଯଦି କହିଥାନ୍ତେ ସୁନା ରୂପା ହୀରା ଲୀଳା ଯିଏ ମତେ ସମର୍ପଣ କରେ ମୁଁ ଖୁସି ହୁଏ, ଆମେ କହିଥାନ୍ତେ ଭାରି କଷ୍ଟ କାମ, ଆମ ପାଖରେ ଏସବୁ ଜିନିଷ ନାହିଁ ଭଗବାନଙ୍କୁ ପ୍ରସନ୍ନ କରିବାର। କିନ୍ତୁ ଭଗବାନ ଏମିତି ଚାରୋଟି ଜିନିଷ କହିଛନ୍ତି ଯାହା ସମସ୍ତଙ୍କ ପାଖରେ ଉପଲବ୍ଧ। ଅର୍ଥାତ୍ ଭଗବାନ କହିବାକୁ ଚାହୁଁଛନ୍ତି ସମସ୍ତେ ମତେ ପ୍ରସନ୍ନ କରିବାରେ ସମର୍ଥ। ଚାରୋଟି ଜିନିଷ କଣ କଣ ଭଗବାନ କହିଲେ? ପତ୍ର। ଆଚ୍ଛା, ପତ୍ର ମିଳୁଛି କି ନାହିଁ? ଭଗବାନ ତ ଏମିତି କହିନାହାନ୍ତି ଅମୁକ ଗଛର ପତ୍ର ହେଲେ ମୁଁ ଖୁସି ହେବି, କହିଛନ୍ତି କି? ଯୋଉ ଗଛ ଆମ ଏଠି ନାହିଁ, ଏମିତି ତ କହିନାହାନ୍ତି। ପତ୍ରରେ ସବୁ କିଛି ଯିବ, ପତ୍ର ଆମକୁ ସମସ୍ତଙ୍କୁ ଉପଲବ୍ଧ ଅଛି। ଫୁଲ ଅଛି କି ନାହିଁ ସମସ୍ତଙ୍କୁ ଉପଲବ୍ଧ, ସମସ୍ତଙ୍କୁ ଉପଲବ୍ଧ ଅଛି। ଫଳ ଅଛି ନା ନାହିଁ? ଫଳ ବି ସମସ୍ତଙ୍କୁ ଉପଲବ୍ଧ ଅଛି। ଆଚ୍ଛା, ଜଳ ଉପଲବ୍ଧ ଅଛି ନା ନାହିଁ? ଜଳ ଉପଲବ୍ଧ ଅଛି। ତାର କହିବାର ଅର୍ଥ ହେଉଛି ପତ୍ର, କୁସୁମ, ଫଳ, ପାଣି ଏଇ ଚାରୋଟି ଉପଲକ୍ଷଣ। ୟା ଦ୍ୱାରା ଭଗବାନ କହୁଛନ୍ତି କି ତମ ପାଖରେ ଯେତେ ବି ଦ୍ରବ୍ୟ ଅଛି, ପତ୍ର, କୁସୁମ, ଫଳ, ପାଣି ଏଇଥିପାଇଁ କହିଲେ ସମସ୍ତଙ୍କ ପାଖରେ ଏଇ ଜିନିଷ ଉପଲବ୍ଧ ଥାଏ। ତ ତାର ଗୂଢ଼ ଅର୍ଥ ହେଉଛି ଆମ ପାଖରେ ଯାହା ବି ଅଛି। ଦେଖନ୍ତୁ ଗୋଟେ ଗୁପ୍ତ କଥା, ମନୁଷ୍ୟ ଦିଟା ଜାଗାରେ ବାନ୍ଧି ହେଇଛି, ଗୋଟେ ହଉଛି ପଦାର୍ଥ ଆଉ ଗୋଟେ ହଉଛି କ୍ରିୟା। ଟିକେ ମନ ଦେଇକି ଶୁଣିବେ, ବଡ ଗମ୍ଭୀର କଥା। ଦିଟା ଜାଗାରେ ମନୁଷ୍ୟ ବାନ୍ଧି ହେଇଛି, ଗୋଟେ ପଦାର୍ଥରେ ଆଉ ଗୋଟେ କ୍ରିୟାରେ। ପଦାର୍ଥରେ କେମିତି? ମୋର ପଦାର୍ଥ ଏସବୁ ଯାହା ଦେଖାଯାଉଛି, ଘର ଦ୍ୱାର ପିଲା ଛୁଆ ସମସ୍ତେ ପଦାର୍ଥ ଭିତରେ ଆସିବେ। ଯାହା ଆମକୁ ମିଳିଛି ଅଥବା ଦେଖାଯାଉଛି ଆମେ ସେଇ ଜିନିଷଟାକୁ ମୋର ବୋଲି କହୁଛେ। ଆଉ ମୋର ବୋଲି କହିଲାର ଅର୍ଥ ସେଥିରେ ବାନ୍ଧି ହେଲେ। ଆଉ ଗୋଟେ ମନୁଷ୍ୟ ବାନ୍ଧି ହଉଛି କ୍ରିୟାରେ। କ୍ରିୟା କଣ? ଆମେ ଯାହା କରୁଛେ ଆମ ଭିତରେ ଭାବନା ରହୁଛି ଏଇଟା ମୁଁ କରୁଛି, ୟାର ଫଳ ମତେ ମିଳିବା ଦରକାର। ଆମେ ସେଥିରେ ବାନ୍ଧି ହେଲେ। ଆପଣ କହିବେ ବାନ୍ଧି କଣ ହେଲେ, କିଏ କଣ ଆମ ହାତରେ ଶିଙ୍କୁଳି ଆଣିକି ପକେଇ ଦଉଛି ନା କଣ? ବାନ୍ଧି କେମିତି ହେଲେ ଆମେ? କେମିତି ବାନ୍ଧି ହେଲେ ଶୁଣନ୍ତୁ। ଯେତେବେଳେ ଆମର ଭାବ ରହୁଛି ଯେ ଏଇ କାମଟା ମୁଁ କଲି ଆଉ ୟାର ଫଳ ମତେ ମିଳିବା ଦରକାର, ତ ଯଦି ଆପଣ ଇଚ୍ଛା କରିବା ଅନୁସାରେ ଫଳ ନ ମିଳିଲା, ଆପଣଙ୍କ ମନ କଣ ହଉଛି? କଣ ହଉଛି? ଦୁଃଖୀ ହେଇଯାଉଛି। ଯଦି ଇଚ୍ଛାନୁରୂପ ଫଳ ମିଳିଗଲା ସୁଖୀ ହେଇଯାଉଛି। ବନ୍ଧନ ଆଉ କଣ? ହାତରେ କଣ ବେଡି ପଡିବା ବନ୍ଧନ? ଏଇ ସୁଖୀ ଦୁଃଖୀ ହବା ବନ୍ଧନ।
ଆଚ୍ଛା, ତଣ୍ଟିରେ ଯଦି ଲାଖିଲା ଅଥବା ଶୋଷ ହେଲା, ମଝିରେ ପାଣି ଟିକେ ପିଇଲେ, ବାହ୍ୟ କ୍ରିୟାରେ ପାର୍ଥକ୍ୟ ରହୁଛି କି ନାହିଁ? କିନ୍ତୁ ଆପଣମାନେ ଭାବନ୍ତୁ, ତଣ୍ଟିରେ ଲାଖିଲା ପରେ ଯଦି ଆମେ ଯୋଉ ପାଣି ଟିକେ ପିଇଲେ, ସେଇଟା କଥାରେ ସହାୟକ ହେଲା କି ନାହିଁ? ମୋ କଥା ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ଆମେ ଯୋଉ ପାଣି ପିଇଲେ କଥା ସମୟରେ, ଆପଣ କହିବେ ମହାରାଜ କଥା କହିଲେନି, ପାଣି ପିଇଲେ, ସେଇଟା କେମିତି ଭଗବାନଙ୍କ ସମର୍ପଣ ହବ? ଆରେ ପାଣିଟା କାହିଁକି ପିଆଗଲା? ଆମେ ଭଗବାନଙ୍କ କଥାକୁ ଭଲ ଭାବରେ କହିପାରିବା, ସେଇ ଶକ୍ତି ଆମ ଭିତରେ ଆସୁ। କଣ ଠିକ କଥା? ଯେମିତି ମା ମାନେ ରୋଷେଇ କରୁଛନ୍ତି, ରୁଟି ତିଆରି କରୁଛନ୍ତି, ତ ରୁଟି ତିଆରି କରିବାକୁ କେତେ ସରଞ୍ଜାମ ଦରକାର ହେଉଛି? ଯାଇକି ଦୋକାନରେ ଅଟା ପିସିକି ଆଣୁଛନ୍ତି ଅଥବା କିଣିକି ଆଣୁଛନ୍ତି, ସେଇଟା ତ ରୁଟି ତିଆରି କଲା ଭଳିଆ ଦେଖାଯାଉନି ନା? ଦେଖାଯାଉଛି କି? କିନ୍ତୁ ସେଇଟା ରୁଟି ତିଆରି କରିବାର ଗୋଟେ ଅଙ୍ଗ କି ନାହିଁ? ଯଦି ଅଟା ନ ଆଣିବେ ତେବେ ରୁଟି ହେଇପାରିବ କି? ଯାଉଛନ୍ତି ଆପଣ ଗ୍ୟାସ୍ କିଣିକି ଆଣୁଛନ୍ତି, ସେଟା ଆପଣଙ୍କୁ ଲାଗୁଛି କି ରୁଟି ତିଆରି କରୁଛୁ ବୋଲି ଲାଗୁଛି? କିଏ କହିବ ଗ୍ୟାସ୍ ଦୋକାନକୁ ଆପଣ ଯାଇଛନ୍ତି, କିଏ କହିବ କୁଆଡ଼େ ଯାଇଛନ୍ତି, କହିଲେ ରୁଟି ତିଆରି କରିବାକୁ ଯାଇଛନ୍ତି। ଏମିତି କିଏ କହୁଛି? କଣ କହୁଛି? ଗ୍ୟାସ୍ ଆଣିବାକୁ ଯାଇଛନ୍ତି। କିଏ ଯଦି କହିବ ଗ୍ୟାସ୍ ଆଣିବାକୁ ଯାଇଛନ୍ତି, କହିବ ରୋଷେଇ କରିବାକୁ ଯାଇଛନ୍ତି। ଏମିତି କହୁଛି କିଏ? ଆଚ୍ଛା, ଗ୍ୟାସ୍ ଆଣିବାକୁ ଯାଇଛନ୍ତି, ସେ ରୋଷେଇ କରୁଛନ୍ତି ନା ନାହିଁ? ଯଦି ସେଇ ଗ୍ୟାସଟା ସିଏ ନ ଆଣିଥାନ୍ତେ ରୋଷେଇ ହେଇପାରିଥାନ୍ତା କି? ତ ରୁଟି ତିଆରି କରିବା ଅଥବା ରୋଷେଇ ତିଆରି କରିବା ରୂପୀ କର୍ମରେ ସେଗୁଡ଼ା ସବୁ ସହାୟକ ହେଲା କି ନାହିଁ? ତ ସିଏ ବି ରୁଟି ତିଆରି କରିବା ରୂପକ ଗୋଟିଏ କର୍ମ। ସେମିତି ଆମର ପ୍ରତ୍ୟେକ କର୍ମ ହବା କଥା ଭଗବାନଙ୍କ ପାଇଁ ସମର୍ପିତ। ଦେଖ, ଆମେମାନେ କୋଉଠି ଗୋଟେ ଭୁଲ କରୁଛେ। ଠାକୁରଙ୍କର ଯେତେବେଳେ ଆମେ ମାଳା ଧରିକି ବସୁଛେ, ଜପ କରୁଛେ ଅଥବା ମନ୍ଦିରକୁ ଯାଉଛେ, ଆମେ ଭାବୁଛେ ଏଇଟା ଭଜନ ଭକ୍ତି ହେଲା। କିନ୍ତୁ ଆମେ ଯେତେବେଳେ ଶୌଚ ଯାଉଛେ, ସ୍ନାନ କରୁଛେ, ଦେହକୁ ସଫା କରୁଛେ, ଆମକୁ ଲାଗୁଛି ଏଇଟା ମୋ କାମ, ଏମିତି ଲାଗୁଛି। ଆଉ ଏଇଟା ହଉଛି ଠାକୁରଙ୍କ କାମ, ଏମିତି ଲାଗୁଛି। କିନ୍ତୁ ଆପଣ ଭାବନ୍ତୁ, ସେଇ ମାଳା ଧରିବା ପର୍ଯ୍ୟନ୍ତ ଆପଣଙ୍କର ପୂର୍ବରୁ ଯୋଉ ନିତ୍ୟ କର୍ମଟା ହେଲା, ସେତିକି ନ ହେଇଥିଲେ ଆପଣ ମାଳା ଜପି ପାରିଥାନ୍ତେ କି? ତ ମାଳା ଜପିବା କାର୍ଯ୍ୟରେ ସେଇ କର୍ମ ଆମର ସବୁ ସହାୟକ ହେଲା କି ନାହିଁ? ସକାଳୁ ପାଣି ପିଇଲେ ଅଥବା ଯାହା ଖାଇ ପିଇକି ଯେମିତି ଶୌଚ ଗଲେ, ସ୍ନାନ କଲେ, ତ ଆମର ଭଗବାନଙ୍କ ସେବାରେ ଏସବୁ କାମ ଲାଗିଲା କି ନାହିଁ? କିନ୍ତୁ ଆମେମାନେ ଠାକୁରଙ୍କର ଯେତେବେଳେ ସେବା କରୁଛେ ଅଥବା ପ୍ରତ୍ୟକ୍ଷ ଯେତେବେଳେ ମାଳା ଜପୁଛେ, ଆମକୁ ଲାଗୁଛି ଆମେ ଭକ୍ତି କରୁଛେ ବୋଲି। ବାକି କାମ ଗୁଡାକ ଲାଗୁଛି ଭକ୍ତି କରୁନି ବୋଲି। ଠାକୁରଙ୍କ ପାଇଁ ଆମେ ମାଳାଟିଏ ତୋଳିକି, ମାଳାଟିଏ ଆଣିକି ଦଉଛେ। ଯେତେବେଳେ ଠାକୁରଙ୍କ ମନ୍ଦିରକୁ ମାଳା ନେଇକି ଆସୁଛେ, ଲାଗୁଛି କି ଭକ୍ତି ହେଲା। କିନ୍ତୁ ଯେତେବେଳେ ଆମେ ଫୁଲ ତୋଳୁଛେ, ସେ ସମୟରେ ଲାଗୁନି। କିନ୍ତୁ ସେଇ ଫୁଲ ତୋଳା ବି ଭକ୍ତିର ଗୋଟିଏ ଅଙ୍ଗ। ସେମିତି ଯିଏ ଭକ୍ତ ହେଇଯାଏ, ତାର ପ୍ରତ୍ୟେକ କର୍ମ ଭକ୍ତିର ଅଙ୍ଗରେ ପରିଣତ ହେଇଯାଏ। ଆପଣ କହିବେ ପଇସା ରୋଜଗାର କରୁଛି, ପଇସା ରୋଜଗାରଟା କେମିତି ଭକ୍ତି ହବ? ଆମ ମନରେ ଯଦି ଏଇ ଭାବନା ଥିବ, ଏଇ ପଇସା ମୁଁ ରୋଜଗାର କରୁଛି, ଏଇଥିପାଇଁ ରୋଜଗାର କରୁଛି, ମୁଁ ଖୁବ ସୁଖରେ ରହିବି, ଖୁବ ସୁଖ ଉପଭୋଗ କରିବି, ଘରେ ଏସି ଲଗେଇଦେବି, ସୁଖରେ ଶୋଇବି, ଯଦି ଆମେ ଏଇ ଉଦ୍ଦେଶ୍ୟରେ ପଇସାକୁ ରୋଜଗାର କରୁଛେ, ତେବେ ଆମର ସେଟା ଭକ୍ତି ହବନି। ଯଦି ଆମ ମନରେ ଏମିତି ଭାବନା ରହେ, ଭଗବାନଙ୍କ ସେବାରେ ଏଇ ଧନ ଲାଗିବ, ଯଦି ଘରଟିଏ ବି ହେଲା, ସେଟା ଠାକୁରଙ୍କ ଘର ହବ, ଦିଅଁ ଘର ହବ, ଠାକୁରଙ୍କ ସେବା ଚାଲିବ, ଠାକୁରଙ୍କ ଘରେ ଆମେ ବି ରହିଯିବା। ଦେଖ, ଘର ସେଇ ଘର ହେଲା, କିନ୍ତୁ ଭିତରୁ କଣ ଭାବନା ରହିଲା? ଠାକୁରଙ୍କ ଘର ହବ। ସେଇ ଏସି ଲାଗିଲା, କିନ୍ତୁ ଠାକୁର ଏସିରେ ରହିବେ।
ସେଇ କାର୍ଯ୍ୟ ଆପଣଙ୍କର ଭକ୍ତିରେ ପରିଣତ ହେଇଯାଉଛି କେବଳ ଭାବନାରୁ ପରିବର୍ତ୍ତନ ହେଲେ। ଆଉ ଯଦି ମନରେ ରହିବ ଖୁବ୍ ଆରାମରେ ଶୋଇବି ମୁଁ ଏସି ଲଗେଇକି, ସେତିକିରେ ଆପଣଙ୍କର ଭାବ ବଦଳିଗଲା। ଆପଣ ଦେଖିଛନ୍ତି ଟ୍ରେନ୍ ଲାଇନ୍, ଗୋଟେ ଲାଇନରୁ ଅନ୍ୟ ଗୋଟେ ଲାଇନକି ଟ୍ରେନ୍ ଖସିଯାଏ। କେମିତି ଖସେ ଜାଣନ୍ତି? ସେଠି ଏମିତି ଗୋଟେ ଗୋଜିଆ ହେଇକି ଆଉ ଲାଇନର ଏତିକି ହବ, ସେଟା ଆସିକି ମିଶିଥାଏ। ଯେତେବେଳେ ଟ୍ରେନ୍ ଗୋଟେ ଲାଇନରୁ ଅନ୍ୟ ଗୋଟେ ଲାଇନକି ଟ୍ରାନ୍ସଫର ହୁଏ, ସେଇ ସମୟରେ ଗୋଟେ ମାତ୍ର ଇଞ୍ଚି ସେ ଖସିଯାଏ, ସେପଟ ଲାଇନ ଛାଡ଼ିକି ଏପଟ ଲାଇନ। ଦେଖିଛନ୍ତି? ଗୋଟେ ଇଞ୍ଚି ତଫାତ ହେଲା ଯୋଉଠି ଟ୍ରେନ୍ ଟ୍ରାକ୍ ବଦଳେଇଲା, କିନ୍ତୁ ସେଇ ଗୋଟେ ଇଞ୍ଚି ଆଗକୁ ଚାଲିକି କେତେ କେତେ କିଲୋମିଟର ଫରକ ହେଇଯାଉଛି। ସେଇଠି ବଦଳିଲା, ମଥୁରାରୁ ଧର ବଦଳିଲା ଟ୍ରେନ୍ ଟ୍ରାକ୍, ଗୋଟେ ପଳେଇଲା ବମ୍ବେ ଆଡ଼କୁ, ଆଉ ଗୋଟେ ପଳେଇ ଆସିଲା ଓଡ଼ିଶାକୁ, କେତେ ଦୂର ବଦଳି ଯାଉଛି। ସେମିତି ଆମ ଭାବନାରେ ଯେତେବେଳେ ଟିକେ ଭାବନାଟା ପରିବର୍ତ୍ତନ ହେଇଯିବ, ଗୋଟେ ପଳେଇବ ଭଗବାନଙ୍କ ଆଡ଼କୁ, ଆଉ ଗୋଟେ ପଳେଇବ ସଂସାର ଆଡ଼କୁ। ଆଜି ସମୟ ହେଇଗଲାଣି, ଶ୍ଲୋକ ସମ୍ପୂର୍ଣ୍ଣ ବର୍ଣ୍ଣନା କରିପାରିବାନି। କାଲି ଏଇଠୁ ଆରମ୍ଭ କରିବା, ଯଦି ସତ୍ସଙ୍ଗ ପୁଣି ଚାଲୁ ହୁଏ, ଭଗବାନ କୃପା କରନ୍ତି ତ କାଲି ଏଇଠୁ ଆରମ୍ଭ କରିବା କି ପଦାର୍ଥକୁ ଅର୍ପଣ କଲେ ଆଉ କ୍ରିୟାକୁ ଅର୍ପଣ କଲେ କଣ ହୁଏ, କେମିତି ଭଗବତ ପ୍ରାପ୍ତି ହୁଏ, ତାପର ବିଷୟ ଏଇଠୁ ଆରମ୍ଭ କରିବା। ଏଇ ବିଷୟକୁ ନେଇକି ଆପଣଙ୍କ ମାନଙ୍କ ମନରେ ଅନ୍ୟ କୌଣସି ଯଦି ପ୍ରଶ୍ନ ଅଛି ତ ପଚାରନ୍ତୁ।
ମହାରାଜ, କାଲି ମୁଁ ଗୋଟିଏ ପ୍ରଶ୍ନ କରିଥିଲି ଯେ ପୂଜା କଲା ବହୁତ ସମୟ ମନ ଗଡ଼ବଡ଼ ହେଇଗଲା। ସେଠି ଆସିଲା ପରେ
ଆପଣ କେତେବେଳକୁ ସତ୍ସଙ୍ଗକୁ ଆସିଲେ?
ଆଜ୍ଞା, ଆଜି ଟିକେ ମୁଁ ବିଳମ୍ବ କରି ଆସିଲି।
ହଁ, ସେଇଟା ତ ଅସୁବିଧା।
ନାଇଁ, ସେମିତି ମାନେ ମୁଁ ଉତ୍ତର ଆପଣ ଯାହା କହିଲେ ଉତ୍ତର ମିଳିଯାଏ।
ଆଉ ନାଇଁ, ସେଇ ପ୍ରଶ୍ନର ଉତ୍ତର ଆହୁରି ଗମ୍ଭୀର ହେଇପାରିବ ଯଦି ସ୍ପେଶାଲି ସେଇ ପ୍ରଶ୍ନ ଉପରେ ଉତ୍ତର ଦିଆଯାଏ, ତେବେ ଆହୁରି ଖୋଲା ହବ। କିନ୍ତୁ ଆପଣ ଡେରିରେ ଆସିଲେ, ଯଦି କଥା ଆରମ୍ଭରୁ ଆସିକି ପ୍ରଶ୍ନଟା କରିଥାନ୍ତେ ତେବେ ବିଷୟଟା ସିଆଡ଼କୁ ଗତି କରିଥାନ୍ତା ନା। କଥା ଶେଷ ବେଳକୁ ଆଉ ତ ବେଳ ନାହିଁ ଆମ ପାଖରେ। ହଁ, ଚେଷ୍ଟା କରିବା, ଯଦି ମନେ ପଡ଼ିଲା ପୁଣି ଚେଷ୍ଟା କରିବା। ବିଷୟ ବହୁତ ଅଛି ତ, ତେଣୁ ସମ୍ଭବ ଯଥା ସମୟ ଅନୁସାରେ ଯେତିକି ହେଇପାରିଲା ସେତିକି ଆମେ ଆଲୋଚନା କରିବା। କିନ୍ତୁ ଇଏ ଆଲୋଚନା ସାର୍ଥକ ଆଲୋଚନା। ଯାହା ବି ଆମେମାନେ ସକାଳ ସମୟରେ ବହୁତ ଗୂଢ଼ ସତ୍ସଙ୍ଗ ହୁଏ, କିନ୍ତୁ ସେଇ ସତ୍ସଙ୍ଗ ଟିକେ ବୁଝିବା ପାଇଁ ସମୟ ପୂର୍ବରୁ ଆସିବାକୁ ପଡ଼ିବ। ଲୋକମାନଙ୍କର ପ୍ରାୟ ଧାରଣା 6ଟା ବେଳକୁ ମହାରାଜ କହିଛନ୍ତି ଆରମ୍ଭ ହଉ, 6ଟା 15-20 ତ ହବ, ଏମିତି ଧାରଣା। କିନ୍ତୁ ଆମମାନଙ୍କର ଏଇଟା ସ୍ୱଭାବ, ଯଦି କୌଣସି ବିଶେଷ ଅସୁବିଧା ନହେଲା ଯେଉଁ ସମୟ ଦିଆହେଇଛି ସେଇ ସମୟରେ ଆରମ୍ଭ କରିବାକୁ ଧାରଣା ରଖାଯାଉଛି। କଥା ଯଦି ଆରମ୍ଭରୁ ନ ବୁଝିବେ ତେବେ ପୁରା ବୁଝିପାରିବେନି। ପୂର୍ବରୁ କ'ଣ କୁହାଗଲା ସେଟା ସବୁ ପଳେଇଥିବ। ଆଉ ସଦାବେଳେ ସମୟ ପୂର୍ବରୁ ଆସିବାର ଅଭ୍ୟାସ କରିବା କଥା। ଆମ ମହାରାଜ ଆଜ୍ଞା ଗୋଟେ କଥା କହନ୍ତି, ଯିଏ ସମୟ ପୂର୍ବରୁ କାର୍ଯ୍ୟ କରେ, ପଙ୍କ୍ଚୁଆଲିଟି ଯାହା ଭିତରେ ଆସିଯାଏ, ସେ କାଳ ଜୟୀ ହେଇଯାଏ। କାଳ ତା ଉପରେ ପ୍ରଭାବ ପକେଇବନି। ସେ କାଳର ଅପେକ୍ଷା କରେନି, ସେ ତା ଅନୁସାରେ କାଳକୁ ଲଗେଇଛି, ସମୟକୁ ଲଗେଇଛି। କିନ୍ତୁ ଆମେମାନେ ସେଇ ଜିନିଷ ନ ବୁଝୁଥିବା ଲାଗୁ ଯଦି ଆମେ 6ଟା ବେଳକୁ 6:30 ବେଳକୁ ଆସିପାରିଲେ ତ 6ଟା ବେଳକୁ କାହିଁକି ନ ଆସିବା ପାରିବା ନା? ଏଥିପାଇଁ ଚେଷ୍ଟା କରିବା ଦରକାର, ମନରେ ଭାବନା ହେବା ଦରକାର। କୌଣସି ବିଶେଷ କାରଣରୁ ଦେହ ପା ଖରାପ ହେଲେ ଅଲଗା କଥା, କିନ୍ତୁ ସମ୍ପୂର୍ଣ୍ଣ ବୁଝିଲେ ହିଁ ବୁଝା ପଡ଼ିବ। ଅଧାରୁ ଆସିଲେ ଆପଣ କିଛି ତାର ଓରକ୍ଷ ପାଇବେନି, କାହିଁକି ନା ପୂର୍ବରୁ ସେତିକି ବୁଝା ହେଇସାରିଛି। ଆଉ ଜଣ ଜଣଙ୍କ ପାଇଁ ଯଦି ବୁଝେଇବା ଆରମ୍ଭ କରିବି ତେବେ ଆଗକୁ କଥା ବଢ଼ିବନି, ଏମିତି କଥା। ଆଉ କ'ଣ ମନରେ କାହାର ପ୍ରଶ୍ନ ଅଛି ବୋଲେ ସଂକ୍ଷିପ୍ତ?
ଏଥିରୁ ଯାହା ଜଣାପଡୁଛି ସେ ହିଁ ଭାବଗ୍ରାହୀ, ସେ ତ ଦ୍ରବ୍ୟଗ୍ରାହୀ ନୁହେଁ, ସେ ଭାବଗ୍ରାହୀ। ସେ ଶବ୍ଦଟା ଉତ୍ତମ ପୁରୁଷ ଲଗାଉଛି, ଏଇଟା ପ୍ରଥମ ପୁରୁଷ ହେବା କଥା। ଉତ୍ତମ ପୁରୁଷ ଏଇଥିପାଇଁ ଲଗାଉଛି, ଆମେ ଗୋଟେ
ନାଇଁ, ତା ଭିତରେ ଆଉ ଗୋଟିଏ ଜିନିଷ ଅଛି। ଦେଖ, କେତେ ଲୋକ ଏମିତି କ'ଣ କହନ୍ତି, ଭଗବାନ ତ ଦ୍ରବ୍ୟଗ୍ରାହୀ ନୁହଁ, ଭାବଗ୍ରାହୀ। ଲୋକ କହନ୍ତି ବଗିଚାରେ ଫୁଲ ଫୁଟୁଛି, ଠାକୁର ସେଠୁ ନେଇଯିବେନି କି? ତାର ଅର୍ଥ ସେଇଆ ନୁହଁ। ଭାବଗ୍ରାହୀ ଆପଣ ଠିକ କହିଲେ, ସେ ଭାବ ହିଁ ଦେଖନ୍ତି। ଆମର ଗୋଟେ ଶ୍ଲୋକ ଅଛି, ମନ୍ଦୋ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ। ଯିଏ ସଂସ୍କୃତ ଜାଣିନି ସେ କହୁଛି ବିଷ୍ଣାୟ ନମଃ। ଟିଭି ସିରିଏଲ ବି ମହାରାଜ କରୁଛନ୍ତି, ସେ ବ୍ରହ୍ମଣେ ନମଃ କହିବା ପାଇଁ ତାଙ୍କୁ ଜ୍ଞାନ ନାହିଁ, ସେ କହୁଛନ୍ତି ବ୍ରହ୍ମାୟ ନମଃ। ଯଦି ବା ଶବ୍ଦ ବ୍ରହ୍ମାୟ ନମଃ ହବନି, କୃଷ୍ଣ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ହେଇଥିବାରୁ କୃଷ୍ଣାୟ ନମଃ ହଉଛି। କିନ୍ତୁ ସେଇଟା ଯଦି ବିଷ୍ଣୁ ଉକାରାନ୍ତ ଶବ୍ଦ ହେଇଯିବ ତେବେ ସେଠି ହବ ବିଷ୍ଣବେ ନମଃ। ହଁ, ତ ବିଷ୍ଣବେ ନମଃ ହେଇଯିବ। କିନ୍ତୁ କହୁଛନ୍ତି ମନ୍ଦୋ ବଦତି ବିଷ୍ଣାୟ, ଯେ ସଂସ୍କୃତ ଜାଣିନି ସେ କଣ କହୁଛି? କୃଷ୍ଣାୟ ନମଃ ତ ବିଷ୍ଣାୟ ନମଃ। ଆଉ ଧୀରୋ ବଦତି ବିଷ୍ଣବେ, ଆଉ ଧୀର ପୁରୁଷ ଯିଏ ସଂସ୍କୃତ ଜାଣିଛନ୍ତି ସେ କହୁଛନ୍ତି ଆରେ ନା ନା, ବିଷ୍ଣାୟ ନମଃ ହବନି, ସେ ବିଷ୍ଣବେ ନମଃ ହବ, ବିଷ୍ଣାୟ ନମଃ ଭୁଲ। କିନ୍ତୁ ଉଭୟସ୍ତୁ ଫଲମ ଏକମ। ସେ କୃଷ୍ଣାୟ ନମଃ କହିଲା ତାକୁ ଯେତିକି ଫଳ ମିଳିବ, ଇଏ ବିଷ୍ଣାୟ ନମଃ କହିଲେ ଆକୁ ବି ଏତିକି ଫଳ ମିଳିବ। କେମିତି ଇଏ ତ ଗୋଟେ ଭୁଲ କଥା କହିଲା, ଇଏ ଠିକ କଥା କହିଲା। ସେ କହିଲେ ଭାବଗ୍ରାହୀ ଜନାର୍ଦ୍ଦନ, ଏ ଶ୍ଲୋକ ଇଏ। ବିଷ୍ଣୁନାୟ ନମଃ କହିଲା କି ବିଷ୍ଣବେ ନମଃ କହିଲା, ଭଗବାନ ଦେଖୁନାହାନ୍ତି, ଭଗବାନ ଦେଖୁଛନ୍ତି ସେ ମତେ ପ୍ରଣାମ କଲା, ଦେଖୁଛନ୍ତି ଭାବରେ ସେ ମତେ ପ୍ରଣାମ କଲା। କିନ୍ତୁ ଆଜିକାଲି ବହୁତ ଲୋକ ଆଜ୍ଞା ମୁଁ ଏମିତି ଦେଖିଛି, ସେ କହୁଛନ୍ତି ଭଗବାନ ତ କ୍ରିୟାଗ୍ରାହୀ ନୁହଁ, ଭାବଗ୍ରାହୀ, ତେବେ ଆମେ ଠାକୁରଙ୍କୁ ଏସବୁ ଦ୍ରବ୍ୟ କାହିଁକି ଅର୍ପଣ କରିବା? ତାର ଦେଖନ୍ତୁ ଗୋଟେ ସମୟ ତ ହେଇଗଲାଣି, ସଂକ୍ଷିପ୍ତରେ କହୁଛି। ଆମେ ଭଗବାନଙ୍କ ପର୍ଯ୍ୟନ୍ତ ପହଞ୍ଚିବାରେ ଆମ ପାଖରେ କ'ଣ ଆଉ ଉପାୟ ଅଛି? ଯେମିତି ଆପଣମାନେ ଏଠିକି ଆସିଲେ, ପାଖରେ ବସିଲେ, ସତ୍ସଙ୍ଗ ହେଲା। ଆପଣ ଆପଣଙ୍କ ଘରେ ଶୋଇଥାନ୍ତେ, ମୁଁ ମୋ ଘରେ ଶୋଇଥାନ୍ତି, ସତ୍ସଙ୍ଗ ହେଇପାରିଥାନ୍ତା କି? ମହାରାଜ ତ ସତ୍ସଙ୍ଗ କରୁଛନ୍ତି, ଆଉ ସତ୍ସଙ୍ଗକୁ ଯିବା କ'ଣ ଦରକାର? ତ ତମକୁ ସତ୍ସଙ୍ଗ ଲାଭଟା ମିଳିପାରିଥାନ୍ତା କି? ଆଚ୍ଛା, ମୁଁ ମୋ ଘରେ ଯଦି ଶୋଇଥାନ୍ତି, ଯୋଉଠି ମତେ ନିବାସ ମିଳିଛି, ଆଜି ଯୋଉ ଆମକୁ ସତ୍ସଙ୍ଗ ଚର୍ଚ୍ଚା କରିବାର ସୌଭାଗ୍ୟ ମତେ ମିଳିଲା, ଏଇଟା ମିଳିପାରିଥାନ୍ତା କି? ତ ଆପଣଙ୍କୁ ବି ସତ୍ସଙ୍ଗ ମିଳିପାରିନଥାନ୍ତା, ମତେ ବି ସତ୍ସଙ୍ଗ ମିଳିପାରିନଥାନ୍ତା। ତ ଆମର ଏଠି ଏକତ୍ର ହବାର ମାଧ୍ୟମ କ'ଣ ହେଲା? ସତ୍ସଙ୍ଗ। ଆଚ୍ଛା, ମୁଁ ଯଦି ଆପଣଙ୍କୁ ଭୋଜି ଖାଇବାକୁ ଡାକିଥାନ୍ତି, ଆପଣ ଆସିଥାନ୍ତେ କି? ହଁ, ଭୋଜି ତ ବହୁତ ଅଛି, ଆମେ ଘରେ କ'ଣ ଖାଉନେ କି? କିନ୍ତୁ ସତ୍ସଙ୍ଗକୁ ଡାକିବା କାରଣରୁ, ସତ୍ସଙ୍ଗ ହବ ବୋଲି ଶୁଣିବାରୁ ବିନା ପଇସା ଦେଇକି ଆପଣ ପଳେଇ ଆସିଲେ ଉଠିକି ସକାଳୁ। ସେମିତି ଭଗବାନଙ୍କ ପାଖରେ ପହଞ୍ଚିବାର ଉପାୟ ହେଉଛି ଆମ ପାଇଁ ଦ୍ରବ୍ୟ। ଭଗବାନ ଯଦି ବା ଭାବଗ୍ରାହୀ, କିନ୍ତୁ ତାର ଅର୍ଥ ନୁହଁ ଯେ ଆମେ ଭଗବାନଙ୍କୁ ଦ୍ରବ୍ୟ ସମର୍ପଣ କରିବାନି। ଆମେ ଠାକୁରଙ୍କ ମନ୍ଦିର ପର୍ଯ୍ୟନ୍ତ କେମିତି ଯାଇକି ପହଞ୍ଚିବା? ଫୁଲମାଳାଟିଏ ଗୁନ୍ଥି ଦବ, ଆଉ ଯଦି ଷଣ୍ଢ ଭଳିଆ ଯାଇକି ପହଞ୍ଚିବ, ପୂଜାରୀ ଦି ଚାପୁଡ଼ା ଲଗେଇବ, ଯାଏ ତୁ ଲଗେଇବ ଲଗେଇବନି। ଆଉ ପୁରୀ ପଣ୍ଡା ମାନେ ତ ଆହୁରି ଅଧିକ ସୁଧା ଆରମ୍ଭ କରିଦେବେ। କିନ୍ତୁ ଯଦି ଆପଣ ଫୁଲମାଳାଟିଏ ନେଇକି ଗଲେ, ତା ଭିତରେ 50ଟି ଟଙ୍କା ରଖିଛନ୍ତି, କହିଲେ ଠାକୁରଙ୍କୁ ଅର୍ପଣ କରିଦେବ, ପୂଜାରୀ ଆପେ ଆପେ ଆପଣଙ୍କୁ ଆସ ଆସ ଆସ। ଆଜ୍ଞା, ମୁଁ ଏପାଳି ଠାକୁରଙ୍କ ଦର୍ଶନ କରିବାକୁ ଆସିଥିଲି, ଜଗନ୍ନାଥଙ୍କର ପ୍ରଥମ ଥର ରଥଯାତ୍ରା ଦର୍ଶନ କଲି ଏଠି, ମୋତେ ବଡ଼ ଖୁସି ଲାଗିଲା। ଆମ କଟକ ମଠରେ ରହୁଥିବା ଶ୍ୟାମସୁନ୍ଦର ମଠରେ ଜଣେ ସନ୍ଥ ରହନ୍ତି। ଆମମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇକି 36 ନିଯୋଗର ପାସ୍ ହେଲା, ପ୍ରଜ୍ଞାନନ୍ଦଜୀ ମହାରାଜ ଥିଲେ, ବ୍ରଜବାବା ଥିଲେ, ଆମର ବି ଗୋଟେ ତା ଦେହରେ ପାସ୍ ହେଇଛି, ଆମେ ବେକରେ ତାକୁ ପାସ୍ ପକେଇଲୁ। ସେ ଠେଲା ଠେଲି ଭିତରେ ତାକୁ ଦେଖା ହଉଛି ମୁଁ ପାସ୍ କରିକି ଆସିଛି। ଏତେ କଷ୍ଟରେ ଯାଇକି ଆମେ ତା ଭିତରେ ପଶିଲୁ।
ଆମ ମଠରେ ସେ ଯୋଉ ସନ୍ତ ଜଣଙ୍କ ଥିଲେ, ତାଙ୍କ ପାସ ଫାସ କିଛି ନାହିଁ। ସିଏ କଣ ଠାକୁରଙ୍କ ଆଗରେ ଓଡ଼ିଶୀ ନାଚନ୍ତି। ରଥଯାତ୍ରା ସମୟରେ ଠାକୁର ଯେତେବେଳେ ବାହାରନ୍ତି, ସେ ଓଡ଼ିଶୀ ନାଚନ୍ତି। ସିଏ କଣ କରିଛନ୍ତି, ଓଡ଼ିଶୀ ବେଶ ପୋଷାକ ହେଇକି ଠାକୁରଙ୍କ ଆଗରେ ନାଚିବା ପାଇଁ ଯେତେବେଳେ ଆସିଛନ୍ତି, ସମସ୍ତେ କହୁଛନ୍ତି ଆଜ୍ଞା ଆସ। ମୋ ମୁଣ୍ଡରେ ସେ କଥାଟା ଏକଦମ ଆକ୍ସନ କଲା କି ଦେଖ କି ଆମେମାନେ ପଣ୍ଡିତ ହେଇଛୁ, କଥା କହୁଛୁ, ଠାକୁରଙ୍କ କଥା କହୁଛୁ, ପଣ୍ଡିତ ହେଇଛୁ, ଏତେ ଲୋକ ପରିଚିତ ବୋଲି କୁହାଯାଉଛି, ଅମୁକ ମହାରାଜ ଅଛନ୍ତି, ଅମୁକ ମହାରାଜ ଅଛନ୍ତି, ଛତିଶିଆନ ଯୋଗର ଏଇଟା, ଅମୁକର ଏଇଟା, କେତେ ପାସ୍ ହେଇଛି, କିନ୍ତୁ ତାଙ୍କ ପାଖରେ କ'ଣ ପାସ୍ ଅଛି? ଆମକୁ ଗଲାବେଳକୁ ଅଟକେଇ ଦଉଛନ୍ତି, ଘଣ୍ଟେ ଘଣ୍ଟେ ଠିଆ କରିଦେଲେ, ତମେ ଯାଇପାରିବନି, ଏବେ ସମୟ ହେଇନି। କିନ୍ତୁ ସିଏ ଯେତେବେଳେ ଗଲେ ତାଙ୍କୁ ସମ୍ମାନର ସହିତ ଡାକି ନେଉଛନ୍ତି, ଆସନ୍ତୁ ଆଜ୍ଞା ଆସନ୍ତୁ, ଠାକୁରଙ୍କ ଆଗରେ ନାଚିବେ। ଆଚ୍ଛା, ଠାକୁରଙ୍କ ପର୍ଯ୍ୟନ୍ତ ସେ କେମିତି ପହଞ୍ଚିଲେ? କୋଉ ବଳରେ ପହଞ୍ଚିଲେ? ଠାକୁରଙ୍କ ଆଗରେ ମୁଁ ନାଚିବି। ସେମିତି ଆମେ କୌଣସି ଦ୍ରବ୍ୟ ଆମେ ଭଗବାନଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚି ପାରିବା? ଆମ ପାଖରେ ଯାହା ଦ୍ରବ୍ୟ ଅଛି ସେଇଟା ଗୋଟେ ବାହାନା ହବ କି ଠାକୁରଙ୍କ ପାଖକୁ ଯିବା, ଏଇ ଜିନିଷ ଆମର ନେଇକି ଯିବା। ଘରେ ନଡ଼ିଆଟିଏ ଅଛି, ସେ ଦ୍ରବ୍ୟ ମାଧ୍ୟମରେ ଆମକୁ ଲାଗୁଛି ଆଜି ପ୍ରଥମ ଫଳ ହେଇଛି, ନଡ଼ିଆଟିଏ ଠାକୁରଙ୍କୁ ନେଇକି ଅର୍ପଣ କରିବା। ତ ଆପଣ ଠାକୁରଙ୍କ ପାଖକୁ ପହଞ୍ଚି ପାରିଲେ କି ନାହିଁ? ଯଦି ବା ନଡ଼ିଆ ଠାକୁରଙ୍କର, ଆପଣ ଠାକୁରଙ୍କର, କିନ୍ତୁ ଏମିତି କହିଲେ ଆପଣଙ୍କ ଠାକୁରଙ୍କ ଭକ୍ତିରେ ଯୋଡ଼ି ପାରିବେନି। ନଡ଼ିଆ ନଡ଼ିଆ ଗଛରେ ଥିବ, ଆପଣ ଆପଣ ଜାଗାରେ ଥିବେ, ଠାକୁର ଠାକୁରଙ୍କ ଜାଗାରେ ଥିବେ, ଆପଣଙ୍କର କଲ୍ୟାଣ ହବନି, ନଡ଼ିଆର କଲ୍ୟାଣ ହବନି, କି ଠାକୁରଙ୍କର କୃପା ଆପଣଙ୍କୁ ମିଳିବନି। କଣ ସତ କଥା କି ମିଛ? ବାପା ଯାଇଛନ୍ତି ଚାକିରିକି, ବାପାଙ୍କର ଦୁଇଟି ପୁଅ। ଗୋଟିଏ ପୁଅ ଏମିତି, ବାପା ଖରାଦିନେ ଚାକିରିରୁ ଆସିଲା ବେଳକୁ ପ୍ରତୀକ୍ଷା କରିକି ଥାଏ ବାପା କେତେବେଳେ ଆସିବେ। ବାପାଙ୍କ ଗାଡ଼ି ଶୁଣିବା କ୍ଷଣି ବାହାରକୁ ବାହାରିଯାଏ, କବାଟ ଖୋଲିଦିଏ, ବାପାଙ୍କୁ କହେ ବାବା ଆପଣ ଚାଲନ୍ତୁ, ମୁଁ ଗାଡ଼ି ଚାବି ଲଗେଇକି ଯାଉଛି। ବାପା ଯାହା ଜିନିଷପତ୍ର ଆଣିଥାନ୍ତି ନେଇ ଆସେ। ଆଉ ଆସିଲା ବେଳକୁ ପଙ୍ଖା ଲାଗିଛି, ଏସି ଲାଗିଛି, ଚଲେଇ ଦିଏ। ବାପାଙ୍କ ପାଇଁ ଆସନ ଦେଇଦିଏ କି ବସନ୍ତୁ ବାପା ଏଠି, ଥଣ୍ଡା ପାଣି କରିକି ଆଣିକି ଦେଇଦିଏ। ଗୋଟିଏ ପୁଅ ଏମିତି। ଆଉ ଗୋଟିଏ ପୁଅ ଏମିତି, ବାପା ତାଙ୍କର ଯାଇଛନ୍ତି, ବସିକି ବାବୁ ଟିଭି ଦେଖୁଛନ୍ତି। 10 ମିନିଟ୍ ହେଲାଣି, ବାପା ଆସିକି ବେଲ୍ କିଙ୍ଗ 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 କରୁଛନ୍ତି, କିନ୍ତୁ ବାବୁଙ୍କର ଟିଭି ଦେଖା ନିଶା ଛାଡ଼ିନି। ବହୁତ ସମୟ ପରେ ଆରେ କବାଟ ଖୋଲ, କବାଟ ଖୋଲ କହିଲା ପରେ ବାବୁ କବାଟ ଖୋଲିଲେ। ବାପା ଆସିକି ତାଙ୍କର ସିଏ ତାଙ୍କର ବସିଲେ, ଇଏ ପୁଣି ଗଲେ ଟିଭି ଦେଖିବାକୁ, ଶୋଇବାକୁ। ବାପା କହିଲେ ଆରେ ବାବୁ ଟିକେ ପାଣି ଟିକେ ଆଣେ, ଶୋଷ ଲାଗିଲାଣି। ସେପଟ ଘରେ ଥାଇକି କହୁଛି ପିଲାଟି, କହୁଛି ବାପା ବୋରିଂ ଆପଣଙ୍କର, କୂଅ କିଏ ଖୋଳିଛନ୍ତି? ଆପଣ କୂଅ ଖୋଳିଛନ୍ତି, ବୋରିଂ ଆପଣଙ୍କର, ଘର ଆପଣଙ୍କର, ପାଇପ୍ ଫାଇପ୍ ସବୁ ଆପଣ ଲଗେଇଛନ୍ତି, ଆଉ ସେଇ ଟୁଣ୍ଟି ଆପଣ ଲଗେଇଛନ୍ତି, ଗ୍ଲାସ ଆପଣ କିଣିକି ଆଣିଛନ୍ତି। ତ ଟୁଣ୍ଟିରେ ପାଣି ଅଛି, ପାଖରେ ଗ୍ଲାସ ଅଛି, ସେଇ ଗ୍ଲାସରୁ ଆପଣ ପାଣି ପିଇକି ଶୋଇଯାଆନ୍ତୁ। ଆଚ୍ଛା ଆପଣ କହନ୍ତୁ କେମିତି ଆପଣଙ୍କୁ ଲାଗିବ ଯେମିତିକା ଦିଟା ପୁଅ ଭିତରୁ କୋଉ ପୁଅ କୃପା ପ୍ରାପ୍ତ କରିବ ଆଉ କିଏ ନ କରିବ, ଆପଣ କହନ୍ତୁ। କଣ ମହାରାଜ? ଆଜ୍ଞା, ପ୍ରଥମ ପୁତ୍ର କୃପା ଲାଭ କରିବ। ଆଚ୍ଛା ଦ୍ୱିତୀୟ ପୁତ୍ର ମିଛ କହିନି, ଘର ଆପଣଙ୍କର, ଠିକ କଥା, ବୋରିଂ ଆପଣ କରିଛନ୍ତି, ଠିକ କଥା, ଗ୍ଲାସ ଆପଣ କିଣିକି ଆଣିଛନ୍ତି, ଏକଥା ବି ମିଛ ନୁହଁ, ଟୁଣ୍ଟିରେ ପାଣି ଅଛି, ଏକଥା ବି ମିଛ ନୁହଁ, ଆଉ ଆପଣଙ୍କର ହାତ ଚାଲିପାରୁଛି, ଏକଥା ବି ମିଛ ନୁହଁ। ତ ଗ୍ଲାସ ଅଛି, ପାଣି ଅଛି, ହାତ ଅଛି, ପାଟି ଅଛି, ଆଉ ମୁଁ ଯିବାର କଣ ଆବଶ୍ୟକତା, ମୁଁ ମୋର ଶୋଉଛି। କେମିତି ଭାବ ହବ? ଏମିତିକା ପୁଅ ଭଗବାନ ନ ଦେଇଥିଲେ ଭଲ ହେଇଥାନ୍ତା। ହବ କି ନାହିଁ? ଭାବଟାକୁ ଆମେ ପ୍ରକାଶ କୋଉ ମାଧ୍ୟମରେ କରିବା, ତା ପାଇଁ ଦ୍ରବ୍ୟର ମାଧ୍ୟମ ଆବଶ୍ୟକ। କେତେକ ଲୋକ କହୁଛନ୍ତି ଭାବଗ୍ରାହୀ, ଠାକୁରଙ୍କର ତ ବଗିଚା, ଆଉ ଠାକୁରଙ୍କର ସବୁ, ଏମିତି କହିକି ସେମାନେ ଭକ୍ତିରେ ତ୍ରୁଟି କରନ୍ତି।
ଠାକୁରଙ୍କର ବଗିଚା ମାନିବା ଦରକାର, କିନ୍ତୁ ଠାକୁରଙ୍କ ବଗିଚାରେ ଯେତେବେଳେ ଫୁଲ ଫୁଟେଇକି ସେଇ ଫୁଲକୁ ଚୟନ କରିକି ଆମେ ମାଳା ଗୁନ୍ଥିକି ସେଇ ମାଳାରେ ଭାବ ମିଶେଇକି ଠାକୁରଙ୍କ ମନ୍ଦିରକୁ ଯାଇକି ଯିବା, ଠାକୁରଙ୍କୁ ଅର୍ପଣ କରିବା, ଆମେ ଭାବକୁ ଅର୍ପଣ କରିବାର ମାଧ୍ୟମ ପାଇପାରିବା। ତେଣୁ ଭଗବାନ ଭାବକୁ ଗ୍ରହଣ କରନ୍ତି। ଆଉ ଭଗବାନ ଭାବ, ଆମେ ଆମର ଦ୍ରବ୍ୟ ସାଥିରେ ଭାବକୁ ମିଶେଇକି ଠାକୁରଙ୍କ ପାଖରେ ପହଞ୍ଚେଇଦେବା। କୌଣସି କଥା ପୂର୍ଣ୍ଣାଙ୍ଗ ହେବାକୁ ହେଲେ ତା ପାଇଁ ଅନେକ ଆନୁଷଙ୍ଗିକ ଦରକାର। ଆମେ ଗୋଟେ କଥା କୋଉଠୁ ଶୁଣିଦେଲେ, ସେ କଥା ମୁଣ୍ଡରେ ବସେଇଦେଲେ, ଠାକୁରଙ୍କର କ'ଣ ଅଭାବ ଅଛି? ଆରେ ଠାକୁରଙ୍କର କ'ଣ ଅଭାବ ଥାନ୍ତା କି? ତମେ ଦେଲେ କ'ଣ ଠାକୁରଙ୍କର ପୂର୍ତ୍ତି ହେଉଛି? ଠାକୁରଙ୍କର କିଛି ଅଭାବ ନାହିଁ, କିନ୍ତୁ ଆମେ ଭଗବାନଙ୍କ ସହିତ ସେତେବେଳେ ଯୋଡ଼ି ପାରିବା ଯେତେବେଳେ ଆମେ ଆମର ପାଖରେ ଯାହା କିଛି ଠାକୁରଙ୍କୁ ଅର୍ପଣ କରିପାରିବା। ଆପଣମାନେ କାଲି ମନେ ପକେଇବେ, ଏଇଠୁ ଆରମ୍ଭ କରିବା କଥା। ପ୍ରହ୍ଲାଦ କ'ଣ କହିଛନ୍ତି, ଭଗବାନଙ୍କୁ ଅର୍ପଣ କେମିତି କରାଯାଏ, କ'ଣ ଟିକେ ମନେ ପକେଇଦେବେ ସକାଳୁ ସକାଳୁ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। କିଛି ସମୟ ପାଇଁ ସମସ୍ତେ ଶାନ୍ତ ହେଇଯିବା, ନେତ୍ର ବନ୍ଦ କରିଦେବା।